ଚିହ୍ନଟ କଲେ, ହେଲେ ଶବ ନେଲେନି ପରିବାର। ମୃତ୍ୟୁ ପରେ ମିଳିଲାନି ନିଜ ଲୋକଙ୍କ କାନ୍ଧ। ତିନି ଜଣ ସନ୍ତାନ ଥାଇ ମଧ୍ୟ ଶେଷରେ ପୋଲିସ ଦେଲା ଶେଷ ସମ୍ମାନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲାରେ। ମୃତକ ହେଉଛନ୍ତି 52 ବର୍ଷୀୟା ରତନୀ ମୁଣ୍ଡା। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ପରିବାରଠାରୁ ଅଲଗା ହୋଇଥିଲେ। ପରେ ଦ୍ୱିତୀୟ ବିବାହ କରି ରହୁଥିଲେ। ଗତ 4 ତାରିଖରେ ବଣାଇ ଡାକ୍ତରଖାନାରେ ଚିକିତ୍ସା ହୋଇଥିଲା। 6 ତାରିଖରେ ଅସୁସ୍ଥ ଅବସ୍ଥାରେ ପ୍ରାୟ 18 କିଲୋମିଟର ଚାଲି ଚାଲି ଘରକୁ ଫେରୁଥିଲେ। ଏହି ସମୟରେ ମଧୁପୁର ନିକଟ 143 ନମ୍ବର ଜାତୀୟ ରାଜପଥରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା, ଆଉ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ପରେ ପୋଲିସ ତଦନ୍ତ କରି ପରିବାରକୁ ଖୋଜିଥିଲା। ପରିବାର ଆସି ମୃତଦେହ ଚିହ୍ନଟ କଲେ, କିନ୍ତୁ ଦୁଃଖର ବିଷୟ, ଚିହ୍ନଟ କରିବା ପରେ ମଧ୍ୟ କେହି ମୃତଦେହକୁ ଗ୍ରହଣ କରିବାକୁ ରାଜି ହୋଇନଥିଲେ। ଶେଷରେ ଚାନ୍ଦିପୋଷ ପୋଲିସ ମାନବିକତା ଦେଖାଇ ମୃତଦେହକୁ ନେଇ ଶେଷକୃତ୍ୟ କରିଛି। ଏପଟେ ଏସ୍ଡିପିଓ କହିଛନ୍ତି, ପରିବାର ଶବ ନେଲେ ନାହିଁ, ତେଣୁ ପୋଲିସ ଶେଷ ସତ୍କାର କରିଛି।
ସେ ଡିସିଜ୍ ଲେଡିଜ୍, ସେ ଅଲରେଡି ତିନିଟା ଛୁଆ ଅଛନ୍ତି। ସେ କିନ୍ତୁ ତାଙ୍କର ପ୍ରଥମ ସ୍ୱାମୀ ଏକ୍ସପାୟାର ପରେ ସେ ଆସି ଏପଟେ ଥିଲେ, ଆଉ ଜଣଙ୍କ ସାଙ୍ଗରେ ଭାଇ ଥିଲେ। ତାପରେ ଇନ୍ the ମିନୱାଇଲ୍ ତାଙ୍କର ସନ୍ଧ୍ୟାରେ ସେଦିନ ଆକ୍ସିଡେଣ୍ଟ ହେଇଥିଲା ଚାନ୍ଦିପୁର ଥାନା ଏରିଆରେ ମଧୁପୁର ପାଖରେ। ତାପରେ ପ୍ରଥମେ ଟ୍ରେସ୍ ହେଇନଥିଲା, ଆଇଡେଣ୍ଟିଫାଇ ହେଇନଥିଲା। ତାପରେ ଆଇଡେଣ୍ଟିଫାଇ ହେଲା ଯେ ଏଇ ଲୋକ ରିଲେଟିଭ। ତା ଲୋକ ଦେଖିଲେ, ଆଇଡେଣ୍ଟିଫାଇ କଲେ। ସେ ବି ଶବ ମାନେ ପିଏମ୍ ହେଲା ପରେ ତାକୁ ସେମାନେ ରାଜି ହେଲେନି ନେବା ପାଇଁ, ସତ୍କାର କରିବା ପାଇଁ। ଏଠି ଯେହେତୁ ମାନେ ପୋଲିସ ତାର ମାନବିକତା ଦେଖେଇଛି, ଚାନ୍ଦିପୋଷ ପୋଲିସ ଆଉ ନିଜର ମାନବିକତା ଦେଖେଇ ତାକୁ ସତ୍କାର କରେଇଛି।
ସ୍ତ୍ରୀ ଲୋକର ଦିଟା ପୁଅ ଥିଲେ। ସେମାନଙ୍କୁ ଡକାଗଲା, ସେମାନେ ଆସିଲେ ବି ହସ୍ପିଟାଲକୁ। ଆସିକିରି ସେମାନେ ଦେଖିଲେ ବି ଡେଡ୍ ବଡି ମର୍ଗ ହାଉସରେ, କିନ୍ତୁ ଚିହ୍ନଟ ମଧ୍ୟ କଲେ ସେ ତାଙ୍କର ମା, କିନ୍ତୁ ତାଙ୍କୁ ଗ୍ରହଣ କଲେ ନାହିଁ। ପୋଲିସ କହିବା ସତ୍ତ୍ୱେ ବି ସେ ଡେଡ୍ ବଡି ନେଲେ ନାହିଁ। ଆଉ ଶେଷରେ ପୋଲିସ ବାଧ୍ୟ ହେଇକି ମର୍ଗ ହାଉସ ନେଇକିରି ତାକୁ ଶବଦାହ କଲେ। ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ପିତାମାତାଙ୍କ ପ୍ରତି ପିଲାମାନଙ୍କ କୌଣସି କର୍ତ୍ତବ୍ୟ ନାହିଁ। ଆଜିକାଲି ଯୋଉ ଯୁବପିଢି ବାହାରିଛନ୍ତି।
ଅଧିକ ସୂଚନା ପାଇଁ ରଞ୍ଜିତ ଚୌଧୁରୀ ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜିତ, ଇଏ ପୁରା ଅମାନବୀୟ କଥା ଆମେ ଦେଖୁଛେ। ପୋଲିସ ଏଠି ମାନବିକତା ପ୍ରଦର୍ଶନ କରିଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିପାଇଁ ବାହାବା ସାଉଁଟୁଛି ପୋଲିସ। କିନ୍ତୁ ପରିବାର ଲୋକେ, ଆତ୍ମୀୟ ସ୍ୱଜନ ଯେଉଁମାନେ ଶେଷ ସମୟରେ ଛିଡ଼ା ହେବା କଥା, ସେମାନେ ଆସି ଶବକୁ ଚିହ୍ନଟ କଲେ, କିନ୍ତୁ କାହିଁକି ନେଲେ ନାହିଁ? କାରଣ କ'ଣ ପ୍ରକୃତରେ?
ଦେଖନ୍ତୁ, ଏଇଟା ଆମର ଗୋଟେ ଅଭାବନୀୟ ଘଟଣା ଘଟି ଯାଇଛି ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅଞ୍ଚଳ ଚାନ୍ଦିପୋଷ ଥାନା ଅଞ୍ଚଳରେ। ଏଇ ଯୋଉ ଆପଣଙ୍କର ରତନୀ ମୁଣ୍ଡା ଅଛନ୍ତି, ସିଏ ପ୍ରଥମେ ଗୋଟେ ଜାଗାରେ ବାହା ହେଇଥିଲେ। ତାଙ୍କର ସ୍ୱାମୀ ମରିଲା ପରେ ସିଏ ପଳେଇ ଆସିଲେ, ଆଉ ଗୋଟେ ମ୍ୟାରେଜ କରିଥିଲେ, ସିଏ ବି ମରିଗଲେ। ଯାହାର ଅସହାୟ ଅବସ୍ଥାରେ ତାଙ୍କର ଦୁଇ ପୁଅ ବି ଅଛନ୍ତି। ସେ ଅସହାୟ ଅବସ୍ଥାରେ ସେ ଘରେ ରହୁଥିଲେ। ଯାହା ସୂଚନା ମିଳିଛି ଯେ ତାଙ୍କୁ କେହି ପଚାରୁ ନଥିଲେ। ଯେତେବେଳେ ତାଙ୍କର ଦେହ ଖରାପ ହେଲା, ସିଏ 4 ତାରିଖରେ ଆସିକିରି ବଣେଇ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହେଲେ। ତାପରେ ଧୀରେ ଧୀରେ କିଛିଟା ମାତ୍ରାରେ କମିଥିଲା ବେଳେ ସିଏ ତାଙ୍କର 7 ତାରିଖ ଦିନ ସେ ଯାହା ହସ୍ପିଟାଲ ମୁଁ ପଚାରିଲି, କହିଲେ 7 ତାରିଖ ସେ ପଳେଇଛି। ଗଲା ପରେ ସେ ଯେତେବେଳେ କୌଣସି ଗାଡି ଫାଡିରେ ଯାଇନି, ଚାଲି ଚାଲିକି, ଆପଣଙ୍କ ଦେଖନ୍ତୁ, ବଣେଇରୁ ତାଙ୍କ ଘର ଯୋଉ ମଧୁପୁର ଅଞ୍ଚଳ ଅଛି, ପ୍ରାୟ 18 କିଲୋମିଟର ହବ, ସେ ଚାଲି ଚାଲିକିରି ଅସୁସ୍ଥ ଥିଲେ ତଥାପି ଯାଇଛନ୍ତି। କିନ୍ତୁ ଘଟଣା
କିନ୍ତୁ ରଞ୍ଜିତ, ଏଇଠି ଆଉ ଗୋଟେ ପ୍ରଶ୍ନ ଯେ ଅସୁସ୍ଥ ଅବସ୍ଥାରେ କେମିତି ଡିସଚାର୍ଜ କରାଗଲା? ପୁଣି 18 କିଲୋମିଟର ଚାଲି ଚାଲି ଗଲେ, କ'ଣ କୌଣସି ସାଧନ ନଥିଲା, କୌଣସି ବ୍ୟବସ୍ଥା କରାଯାଇ ପାରିନଥିଲା?
ମୁଁ ଯାହା ସେଠି ହସ୍ପିଟାଲ ଯାଇକିରି ତଦନ୍ତ କରୁଥିଲି, ସେମାନେ କହିବା କଥା ଯେ ଇଏ ଟିକେ ମାଇଣ୍ଡ କ୍ରେକ୍ ଅଛି ଆଉ ପଳେଇଥିଲା। ପଳେଇଥିଲା ପରେ ଆମେ ତାକୁ ଥାନାରେ ବି ଏଫଆଇଆର ଦେଇଛୁ। ସେ ଘଟଣା ସେ ତଦନ୍ତ କରୁଛନ୍ତି। ସେ ଅସୁସ୍ଥ ସୃଷ୍ଟି ହେଇଛି ଯେ କେମିତି ଗଲେ, ଯେ ଏତେ ସିକ୍ୟୁରିଟି ଥାଇକିରି, ଏତେ ଇଏ ଥାଇକିରି କେମିତି ଗଲେ। ସେ ଯାହା ହଉ, ସେ ନିଖୋଜ ଏଠୁ ପଳେଇଛନ୍ତି ବୋଲି ବଣେଇ ଥାନାରେ ସେ ଏଫଆଇଆର ଦେଇଛନ୍ତି। ସେ ଯାହା କଥାବାର୍ତ୍ତା କହିଛନ୍ତି, ଏଇ ଯୋଉ ଘଟଣା ମଲା, ଇଏ ଯେତେବେଳେ ଚାଲି ଚାଲି ଯାଇଥିଲେ, ଆପଣ ଚାନ୍ଦିପୋଷ ଥାନାର ଏନ୍ଏଚ୍ 143ରେ ଯେତେବେଳେ ସେ ଯାଇଛନ୍ତି, ରାତିରେ ଚାଲି ଚାଲି ଘରକୁ ଯାଉଥିଲେ, ରାତିରେ ହିଁ ତାଙ୍କର ଅଜଣା ଗାଡିରେ ଦୁର୍ଘଟଣା ହେଇଥିଲା।
ଯୋଉ ଅଜଣା ଗାଡ଼ି ଧକ୍କା ଦେଇଥିଲା ରଞ୍ଜିତ, ସେ ଗାଡ଼ି ବାବଦରେ କିଛି ପୋଲିସ ସୂଚନା ପାଇପାରିଲାଣି କି? କୌଣସି ସିସିଟିଭି ଫୁଟେଜ ମାଧ୍ୟମରେ କୌଣସି ପ୍ରମାଣ ମିଳିଲାଣି କି ପୋଲିସକୁ?
ଦେଖନ୍ତୁ ଦୁର୍ଗା, ସେଠି ତ କୌଣସି ଏନ୍ଏଚ୍ ରେ ସିସିଟିଭି ନାହିଁ, ସେମିତି ଅଲଗା ଜଣେ ଆମର ସେ ସିସିଟିଭି ଏଠି ନାହିଁ। ତଥାପି ଯେତେବେଳେ ସେ ଜାଣିଲେ, ଇନକ୍ୱାରି କଲେ, ଯୋଉ ମୃତଦେହକୁ ଆଣିକିରି ବଣେଇ ମର୍ଗ ରଖିଲେ, ତଦନ୍ତ କଲେ, କିଏ ଅଜଣା ବ୍ୟକ୍ତି ପ୍ରଥମ ହେଲା। ତାପରେ ଖୋଜାଖୋଜି କଲେ ଯେ ପରିଚୟ ମିଳିଲା, ସେ ହଉଛନ୍ତି ସେ ଅଞ୍ଚଳର ରତନୀ ମୁଣ୍ଡା। ତାପରେ ଯେତେବେଳେ ଏଇ ଘଟଣାଟା କହିଲେ, ସାଙ୍ଗେ ସାଙ୍ଗେ ଯାଇକିରି ତାଙ୍କ ଘରକୁ ପୋଲିସ ଯାହା ସୂଚନା ଦେଇଥିଲେ, ଆମେ ତାଙ୍କ ଘରକୁ ଯାଇଥିଲୁ, ତାଙ୍କୁ କହିଲୁ ଚାଲ ଚିହ୍ନଟ କରିବ, ଏଇଟା ତମର ମା କି କଣ। ସେମାନେ ବି ଆସିଲେ, ଚିହ୍ନଟ କଲେ ମର୍ଗ ହାଉସରେ, କିନ୍ତୁ ନେଲେନି ଯେ ଆମେ
ନିଶ୍ଚିତ ଭାବରେ ସମାଜକୁ ଇଏ କେମିତି ବାର୍ତ୍ତା ପ୍ରଦାନ କରୁଛି, ଯାହାକୁ ନେଇ ନିନ୍ଦା ମଧ୍ୟ କରାଯାଉଛି, କିନ୍ତୁ ଅନ୍ୟପଟେ ପୋଲିସ ଯେଉଁ ମାନବିକତା ପ୍ରଦର୍ଶନ କରିଛି ତାକୁ ନେଇ ସମସ୍ତେ ସାବାସୀ ମଧ୍ୟ ଜଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରଞ୍ଜିତ।
ସମୟ ହୋଇଛି ଆଉ ଏକ ବ୍ରେକ୍ର।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.